ଘରର ବୋହୂ ନୁହଁ, ଗୋଟେ ଅଧା ପାଗେଳି ଝିଅଟେ।
କାହିଁକି ତା ଉପରେ ଏମିତି ବିରକ୍ତ ଅଭିଯୋଗ କଲ? ଦେଖ, ସିଏ ଆମର ବୋହୂ ନୁହଁ, ସିଏ ହଉଛି ଆମ ଝିଅ। ଚାଲ ଦେଖିବା କଣ ହେଲା।
तेरी उंगली पकड़ के चला, ममता के आंचल में पला, माँ ओ मेरी माँ। ओ मेरी माँ, मैं तेरा लाडला। तेरी उंगली पकड़ के चला, ममता के आंचल में पला, माँ ओ मेरी माँ।
ଏଇ ମୁଦିଟାକୁ ସିଏ ମତେ ପିନ୍ଧେଇ ଦେଇଥିଲେ। ମୁଁ ଏ ମୁଦିଟା ପିନ୍ଧିଛି ମାନେ ସିଏ ମୋ ପାଖରୁ ଯେତେ ଦୂରରେ ଥିଲେ ବି ସେ ସବୁବେଳେ ମୋ ପାଖରେ ଥିବେ। ବାପା ଅଛନ୍ତି ଆଉ ସାରା ଜୀବନ ପାଇଁ ସେ ମୋ ପାଖରେ ରହିଥିବେ। ଆପଣମାନେ ତାଙ୍କୁ କେହି ଦେଖିପାରୁନଥିବେ, ହେଲେ ମୁଁ ତାଙ୍କୁ ଠିକ ଦେଖିପାରୁଛି। ସେ ନିତି ମୋ ପାଖକୁ ଆସନ୍ତି, ମୋ ସହିତ ହସନ୍ତି, ଗପନ୍ତି ଆଉ ଥଟ୍ଟା କରନ୍ତି। ଏ ଭାଇ, ଆଲୋ ମଲା ମଣିଷ କଣ କେବେ କାହା ପାଖକୁ ଆସେ ନା ଥଟ୍ଟା କରେ ନା ଗପେ? କଣ ଏମିତି ପାଗେଳିଙ୍କ ଭଳିଆ ସବୁ କହିଯାଉଛୁ?
ନାଇଁ ସାଧନା, ମୋ ବୋହୂ ହୁଏତ ଠିକ କହୁଛି। ଆମେ ହୁଏତ କୀର୍ତ୍ତିକି କେହି ଦେଖିପାରୁନଥିଲେ ବି ମୋ ବୋହୂ ହୁଏତ କୀର୍ତ୍ତିକି ଦେଖିପାରୁଥିବ। କୀର୍ତ୍ତି ବି ୟା ସାଙ୍ଗରେ କଥା ହଉଥିବ, କାରଣ ଏଇଟା ହଉଛି ଗୋଟାଏ ମାନସିକ ରୋଗ। ଡକ୍ଟର ମାନଙ୍କ ଭାଷାରେ ୟାକୁ ସାଇକେଟ୍ରିକ ପେସେଣ୍ଟ ବୋଲି କୁହନ୍ତି। ବେଶ ହେଇଯିବ।
ହଁ ମଉସା, କୀର୍ତ୍ତି ଚାଲିଗଲା ପରେ ଖୁସିର ମାନସିକ ଅବସ୍ଥା ଠିକ ହବ। ତା ସାଙ୍ଗ ଆନିର ବାହାଘର ତ, ମୁଁ ଭାବୁଛି କିଛି ଦିନ ପାଇଁ ଖୁସିକୁ ଘରକୁ ନେଇଗଲେ ତା ଓଠରେ ହସ ଫେରି ଆସିବ।
ନାଇଁ ଭାଇ ନାଇଁ, ଗୋଟିଏ ଝିଅ ପାଇଁ ତା ଶାଶୁଘର ହଉଛି ସ୍ୱର୍ଗ। ଯଦି ସ୍ୱର୍ଗରେ ମୋ ଜୀବନ ହସ ମରିଯାଇଛି, ଆଉ କୋଉଠି ଗଲେ ମୋ ଓଠର ହସ ଫେରି ଆସିବ, ଏକଥା ତମେ ଭାବି ପାରୁଛ କେମିତି? ନାଇଁ ଭାଇ, ତମେ ଏଠୁ ଫେରିଯାଅ। ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବିନି।
ନାଇଁ ରେ ମା, ଲୋକ ଯାହା କହୁଛନ୍ତି।
ଠିକ କହୁଛନ୍ତି। ତମକୁ ହୁଏତ କିଛି ଦିନ ତିଲକ ସାଥିରେ ଯାଇ ତମ ଘର ଆଡେ ବୁଲି ଆସିବାକୁ ପଡିବ। ହୁଏତ ତମ ମାନସିକ ଅବସ୍ଥା ବଦଳିଯିବ।
କିନ୍ତୁ ବାପା, ମୁଁ ଆପଣମାନଙ୍କୁ ଛାଡ଼ି ଚାଲିଗଲେ ଆପଣମାନେ ଏକୁଟିଆ ହେଇଯିବେ।
ସବୁଦିନ ପାଇଁ ଏ ଘର ଛାଡ଼ିକି ଚାଲି ଯାଉଛୁ, ଦିନ କେଇଟା ପାଇଁ ଯାଉଛୁ, ସେତେ ଦିନ ପର୍ଯ୍ୟନ୍ତ ମୁଁ କଣ ଏ ଘରକୁ
ନାଇଁ ମା, ଆପଣ ମତେ ବାଧ୍ୟ କରନ୍ତୁନି। ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବିନି।
ଯିବୁନି ତ? ତାହେଲେ ଠିକ ଅଛି, ଏଇ ଘରେ ମାଟି କାମୁଡ଼ି ପଡ଼ି ରହିଥାଅ। ପୁଅଟା ଗଲା ପରେ ମୋ ଆଖିରୁ ଯେତିକି ଲୁହ ନ ଗଡୁଛି, ତୋ ଆଖିରୁ ତାଠାରୁ ଅଧିକ ଲୁହ ଗଡୁଛି। କହୁ, ତୋ କଥା ଅନେକ ଶୁଣିଲିଣି, ଅନେକ ସହିଲିଣି, ହେଲେ ଆଉ ନୁହଁ। ଆଜି ଯଦି ତୁ
ଏଇଠି ତମେ ମତେ କହୁଥିଲ ମୋ ଓଠର ହସ ଫେରି ଆସିବ ବୋଲି।
ଖୁସି, ତୁ କଥାଟାକୁ ଭୁଲ ବୁଝୁଛୁ। ଏ ପ୍ରୋବ୍ଲେମରୁ ବଞ୍ଚିବା ପାଇଁ ରାସ୍ତା ନାହିଁ ଗୋଟିଏ।
ତାହେଲେ ସମସ୍ତେ ମିଶି ମତେ ଜୀବନରୁ ମାରିଦିଅ। ଆଉ ମୁଁ ମରିଗଲା ପରେ ତମେ ମାନେ ମତେ ବେଦୀ ଉପରକୁ ନେଇଯିବ।
ଖୁସି!
ହଁ, ଏ ଖୁସି କେବଳ ହଉଛି ତା ସ୍ୱାମୀଙ୍କର। ବଞ୍ଚିଥିଲା ବେଳେ ମୁଁ କେବେ ବି ମୋ ସ୍ୱାମୀ ସହିତ ବିଶ୍ୱାସଘାତକତା କରିପାରିବିନି। ବରଂ ମୁଁ ମରିଗଲା ପରେ ତମେ ମାନେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ବେଦୀ ଉପରକୁ ନେଇଯିବ।
ଏ ଖୁସି, ତୁ ମରିବା କଥା କାହିଁ ଭାବୁଛୁ କହିଲୁ? ତୁ କଣ ସତରେ ସିନ୍ଦୁର ପିନ୍ଧୁଛୁ?
ଏ ମନୋଜ, ଥରେ ମୁଁ ସତରେ ସିନ୍ଦୁର ପିନ୍ଧିଥିଲି, ତାର ରଙ୍ଗ ନାଲି ଥିଲା। ହେଲେ ଆଜି ଯୋଉ ମୁଁ ମିଛରେ ସିନ୍ଦୁର ପିନ୍ଧିବି, ତାର ରଙ୍ଗ କେମିତି କହ ମନୋଜ? ନାଲି ରଙ୍ଗ ବ୍ୟତୀତ ସିନ୍ଦୁର କଣ ଅନ୍ୟ କିଛି ରଙ୍ଗ ଅଛି?
ଆରେ ମା, କଥାଟା ତୁ ବୁଝୁନୁ। ତୁ କଣ ରିଅଲି ବୋହୂ ହବୁ? ତୁ ଫଲସରେ ବୋହୂ ହବୁ ନା ଆଉ?
ମାମୁଁ, ସତରେ ବୋହୂ ତ ମୁଣ୍ଡରେ ଏମିତି ଓଢ଼ଣା ଦବା। ପ୍ଲିଜ, ମତେ ଡିଷ୍ଟର୍ବ ନ କରି ତମ କାମରେ ତମେ ଯାଅ।
ଆରେ ବା, ତମ କାମ ସରିଲେ ସିନା ମୁଁ ଏଠୁ ଯିବି।
ମୋ କାମ? ମୋ କାମ ପୁଣି କଣ?
ତମ କାମ କଣ ଜାଣିନ?
ନାଇଁ।
ଗୋଟେ କିସ୍।
ବଦମାସ, ତମକୁ ଟିକେ ଖରାପ ଲାଗୁନି?
ଖରାପ କାହିଁକି ଲାଗିବ? ଏଇଟା ତ ଆମ ସ୍ୱାମୀ ସ୍ତ୍ରୀଙ୍କ କଥା।
ଏଇ ଭଗବାନ, ଆଉ ଘଡ଼ିଏ ପୁରା ତମେ ଏ ଘରୁ ଯିବ, ଏଇ ସମୟରେ ତମେ କେମିତି?
ଖୁସି, ମନା କରନି ପ୍ଲିଜ।
ଆରେ ବାବା, ବାପା ପୁରା ଉଠି ସାରିଲେଣି, କଣ ସେ ତମକୁ ଭାବିବେ କହିଲ?
ବାପା? ବାବା ତ ମର୍ଣ୍ଣିଂ ୱାକରେ ଯାଇଛନ୍ତି, ଆଉ ବୋଉ ଫୁଲ ତୋଳିବାକୁ ଯାଇଛି। ଏଇ ସମୟରେ ଟିକେ ଆଉ କିଏ ଆସିବ ଯେ? ଆସ ନା।
ନାଇଁ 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 ନାଇଁ। ଆରେ ବାବା, ମୁଁ ପୁରା ଗାଧେଇ ସାରିଲିଣି।
ମୋ ପାଇଁ ତମେ କଣ ଆଉ ଥରେ ଗାଧେଇ ପାରିବ?
ତମେ ପୁରା ଡ୍ରେସ୍ ପିନ୍ଧି ବାହାରି ସାରିଲଣି।
କିଛି ଶୁଣିବିନି ମୁଁ।
ମୋର ତ ବାହାଘର, କେତେ ଝାମେଲା, ସେସବୁ ତୁ ବୁଝିବା କଥା। ମତେ କାହିଁ ସେ ଟେନସନରେ ପକଉଛୁ କହିଲୁ? ଆଉ ଶୁଣ, ତୋ ବାହାଘର ପାଇଁ ମୁଁ ଏ ପାଖ ମଣ୍ଡପ ବୁକ୍ କରିବାକୁ ଆସିଥିଲି। ହଠାତ୍ ମୋ ମୋବାଇଲ ଶୋ କଲା ତୁ ଏଇଠି ଅଛୁ ବୋଲି।
ହଁ ବାପା, ମୁଁ ସେ ମଣ୍ଡପ ବୁକ୍ କରିବା ଉଦ୍ଦେଶ୍ୟରେ ହୋଟେଲକୁ ଆସିଥିଲି। ଏଇଠି ମୋ ସାଙ୍ଗ ରହୁଛି ତ, ସେ ଡାକିଲା, ତାରି ପାଖରେ ଟିକେ ଅଟକି ଗଲି।
ଇଏ ତୋ ସାଙ୍ଗ?
ନାଇଁ ନାଇଁ ନାଇଁ, ଏ କାହିଁକି ମୋ ସାଙ୍ଗ ହବ? ମାନେ ଇଏ ମୋ ସାଙ୍ଗର ସ୍ତ୍ରୀ।
କିନ୍ତୁ ଏମିତି ଓଢ଼ଣି କାହିଁକି ପକେଇଛି?
ସେ ସମସ୍ତଙ୍କୁ ଓଢ଼ଣା ଦିଅନ୍ତି, ମୋ ସାଙ୍ଗକୁ ବି ଓଢ଼ଣା ଦିଅନ୍ତି, ତାଙ୍କ ବାପାଙ୍କୁ ବି ଓଢ଼ଣା ଦିଅନ୍ତି। ଭାରି ଲାଜକୁଳି ଝିଅଟେ ତ।
ଲାଜକୁଳି ଝିଅଟା ସମସ୍ତଙ୍କୁ ଓଢ଼ଣା ଦିଏ, କିନ୍ତୁ ତା ସ୍ୱାମୀ ଚାଲିଗଲା ପରେ ଏ ହୋଟେଲ ରୁମରେ ତୋ ସହିତ ସେ ଏକୁଟିଆ କଣ କରୁଛି?
ନାଇଁ ବାପା, ମାନେ ସେ
Stop it! ଆରେ ଆର୍ଯ୍ୟ, ମୁଁ ତ ବାପାଟି, ତୁ ମତେ ପାଠ ପଢଉଛୁ? ଆରେ ମୁଁ ଠିକ ଜାଣି ସାରିଲିଣି, ଯୋଉ ଝିଅ ସହିତ ତୋର ବାହାଘର ଠିକ ହେଇଛି, ଇଏ ହଉଛି ସେଇ ଝିଅ।
ଆଉ ତାହେଲେ ଓଢ଼ଣା ପକେଇଛନ୍ତି, ଏଥର ଓଢ଼ଣାଟା ଖୋଲି ଦିଅ।
ସରି ଅଙ୍କଲ, ମତେ କ୍ଷମା କରିଦିଅନ୍ତୁ।
ନାଇଁ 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 ନାଇଁ, ଜମା ଓଢ଼ଣା ଖୋଲନି, ଜମା ଖୋଲନି।
ବାବା।
ଏ ଆର୍ଯ୍ୟ, ଆରେ ସେ ମୋ ଘର ଲକ୍ଷ୍ମୀଟି, ତା ମୁହଁ ମୁଁ ଏଠି ଏମିତି ଭାବରେ ଦେଖିବିନି।
ବାହା ହେଇସାରି ତୁ ତାକୁ ଘରକୁ ନେଲା ପରେ ଘରେ ବନ୍ଦାପନା କରି ତା ମୁହଁ ମୁଁ ଦେଖିବି। ଭଗବାନ ଡାକୁଛି, ତମ ଦି ଜଣଙ୍କ ଭିତରେ ଭଲ ପାଇବା ଏମିତି ସବୁଦିନ ପାଇଁ ଲାଗି ରହିଥାଉ। ଆର୍ଯ୍ୟ, ମୁଁ ଆସୁଛି। ସେମାନେ ବାହାଘର କଥା କେତେ ଝାମେଲା। ଆସୁଛି ରେ ମା।
ମତେ ଜ୍ୱର ହବ କାହିଁକି?
ତାହେଲେ ବେଡସିଟଟା ଘୋଡ଼େଇ ହେଇଛୁ କାହିଁକି?
ବାପା, ଆପଣ ଟିକେ ଆର ରୁମକୁ ଗଲେ।
ଇଏ ଆର ରୁମକୁ ଯିବେ କାହିଁକି ମା? ଏ ତୁ ଶୋଇଥିଲୁ, କିଛି ଖରାପ ସ୍ୱପ୍ନ ଦେଖିଲୁ କି? ଖୋଲିଲୁ ମା, ସେ ବେଡସିଟଟା ଖୋଲିଲୁ।
ନାଇଁ ମା, ମୁଁ ଆପଣଙ୍କୁ କେମିତି ବୁଝେଇବି, ଏଇଟାକୁ ମୁଁ ଖୋଲି ପାରିବିନି। ସିଏ ପରା।
ସିଏ? ସିଏ କିଏ? କାହା କଥା କହୁଛୁ ତୁ?
ମୁଁ ଆପଣଙ୍କ ପୁଅ କୀର୍ତ୍ତିଙ୍କ କଥା କହୁଛି ବାପା।
କୀର୍ତ୍ତି? କୀର୍ତ୍ତି ଆସିବ କୋଉଠୁ? ଆରେ ମା, ସେ ପରା ଆମକୁ 2 ମାସ ହେଲାଣି ଛାଡ଼ିକି ଚାଲିଗଲାଣି।
ନାଇଁ ବାପା, ହେଇ ଦେଖୁନାହାନ୍ତି, ଏ ସିଏ ପରା ସେଠି ଛିଡା ହେଇଛନ୍ତି।
ଏ ଭାଇ, କଣ ଏମିତି ପାଗଳିଙ୍କ ଭଳିଆ କହିଯାଉଛୁ? ଆଲୋ, ସିଏ ପରା 2 ମାସ ହେଲା ମରିଗଲାଣି।
କଣ କହିଲେ ମା? ସିଏ ମରିଯାଇଛନ୍ତି?
ଆରେ ମା, ହଠାତ୍ ଦିନେ ସକାଳୁ ଏମିତି ତୋ ରୁମରୁ ପାଟି ଶୁଭିଲା। ଆମେ ଦୌଡ଼ି ଆସି ଦେଖିଲା ବେଳକୁ ମାଓବାଦୀ ମାନେ ମୋ କୀର୍ତ୍ତିକି ଧରି ନେଇ ଯାଉଛନ୍ତି।
କୀର୍ତ୍ତିଟା ମୋର ବିକଳରେ ପାଟି କରୁଥାଏ, ତା ମୁହଁକୁ ବନ୍ଦ କରି ତା ଗୋଡ଼ ହାତକୁ ବାନ୍ଧିକି ତାକୁ ନେଇଗଲେ।
ପୋଲିସରେ ଯାଇ ଖବର ଦେଲି, ସରକାରକୁ ଜଣେଇଲି, ହେଲେ କିଛି ଲାଭ ହେଲାନି।
ତ ଘରେ ପହଞ୍ଚିଲାନି କାହିଁକି?
ଏ ମନୋଜ, ତୁ ଏତେ ନୀରବ କାହିଁକି ରହିଛୁ? ଆମେ ଘରେ ଥିବା ଘଟଣାଟା ଯଦି ବରପକ୍ଷ କାନରେ ପହଞ୍ଚିଯିବ, ସେତେବେଳେ ପରିସ୍ଥିତିକୁ ସମ୍ଭାଳିବୁ କେମିତି? ସତ କହ ମନୋଜ, ଆନି ଫୋନରେ କଣ କହିଲା?
ହଁ ମନୋଜ, ଆନି ଏବେ କୋଉଠି ଅଛି? ମୁଁ ନିଜେ ଯାଇ ତାକୁ ନେଇ ଆସିବି।
ଓ ମନୋଜ, ଏ ତମ ଭଳିଆ ନନସେନ୍ସ ଲୋକ ମୁଁ ଜୀବନରେ ଦେଖିନି। ଇଏ ବର ଯାଇ ବେଦିରେ ବସିଲାଣି, ତମ କନ୍ୟା ପାଇଁ ଘର ଭିତରେ ରଖିଛ। ଯାଅ ଶୀଘ୍ର ବେଦି।
ଏ ମନୋଜ, ଆରେ ତୁ ଏତେ ନୀରବ କାହିଁକି ରହିଛୁ? ବର୍ତ୍ତମାନ ପରିସ୍ଥିତିରେ କଣ ହବ?
ହଁ ମନୋଜ, ଏବେ ଆମ ପାଖରେ ଉପାୟ କଣ?
ମୋର ମରିଯିବା ଦରକାର।
ଓ ବଞ୍ଚି ରହି ମୋ ଆନିର ଏମିତି ଅବସ୍ଥା ମୁଁ ଦେଖିପାରିବିନି। ବରଂ ମୋର ମରିଯିବା ଉଚିତ।
ସେମିତି ନନସେନ୍ସ ଭଳିଆ କଣ କଥାବାର୍ତ୍ତା କରୁଛ? କଣ ହେଇଛି କଥାଟା ଖୋଲିକି ନ କହିଲେ ଆମେ ଜାଣିବୁ କେମିତି?
ଏ ବାହାଘର ହେଇପାରିବନି ଭରସା। ଆମେ ଭାଇ ଭଉଣୀ ଦୁଇ ଜଣ ମାଟିରେ ମିଶିଯିବୁ।
ମନୋଜ!
ହଁ ଖୁସି, 20 ଲକ୍ଷ ଟଙ୍କା ନହେଲେ ଆନି ବଡ଼ ଜୀବନ ନେଇ ଏ ଘରକୁ ଆଉ ଫେରିବନି। ତାକୁ ମାଓବାଦୀ ମାନେ ଅଟକ କରି ରଖିଛନ୍ତି। ତମେ କହିଥିଲ ଭାଇ, ମୁଁ ଯାହା ସବୁ ସଞ୍ଚୟ କରି ରଖିଥିଲି ଏସବୁ ଆନି ବାହାଘର ଖର୍ଚ୍ଚ ହେଇଯାଇଛି। ବର୍ତ୍ତମାନ ମୁଁ ଏତେ ଟଙ୍କା ଆଣିବି କୋଉଠି ଯେ ମୋ ଆନିଟା ବାହା ହେଇ ଶାଶୁ ଘରକୁ ଯିବ? ଏସବୁ କଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି।
ମନୋଜ ଭାଇ,
ତୁ ଜମାରୁ ବ୍ୟସ୍ତ ହନା। ସେ ଟଙ୍କାଟା ତୋତେ ମୁଁ ଦେବି। ହଁ ମନୋଜ, ଏ କଥା ତୁ ମତେ ଆଗରୁ କହିପାରିଥାନ୍ତୁ। ବର୍ତ୍ତମାନ ବର ଆସିକି ଘରେ ପହଞ୍ଚିଗଲାଣି, ଏବେ କଣ କରାଯିବ କହ?
ତିଲକ ଭାଇ, ଫୋନ ତ ଏବେ ଆସିଲା, ଆମେ ତାକୁ କହିଦେଲୁ କେତେବେଳେ?
ଇରେ, ତା ମାନେ ବାହାଘର ହେଇପାରିବନି। ଇରେ, ବର ଠୁମର ବ୍ୟାକ୍ କରିଯିବ। ମୋ ମୁଣ୍ଡ କିଛି କାମ କରୁନି। ଇଏ କଣ କରିବି? ଇଏ ଭଦ୍ରଲୋକମାନଙ୍କୁ ଏବେ ଫେସ୍ କରିବି।
ପାଣି ବାବୁ।
ଆରେ କଣ ପାଣି ବାବୁ, ପାଣି ବାବୁ?
ଗୁଳି କରିଦେବି।
ତାହେଲେ ଅଟେଇ ଘରେ କାହିଁକି ବାପା? ଆପଣ ଖୁସି ଆପଣଙ୍କ ସାମ୍ନାରେ ଛିଡା ହେଇଛି, ଚଳାନ୍ତୁ ମୋ ଉପରକୁ ଗୁଳି ବାପା।
ବୋହୂ, ତୁ ଶଙ୍ଖା ପିନ୍ଧିଛୁ, ସିନ୍ଦୁର ପିନ୍ଧିଛୁ, ସତ ତୁ ଆଉ କାହାକୁ ବାହା ହେଇଯାଇଛୁ?
ଆପଣ ଖୁସି ଆଉ କାହାକୁ ବାହା ହେଇଯିବ, ଏକଥା ଆପଣ ଭାବି ପାରୁଛନ୍ତି କେମିତି? କେବଳ ଗୋଟିଏ ପରିସ୍ଥିତିରେ ପଡ଼ି ମୁଁ ଏସବୁ ମିଛରେ ପିନ୍ଧିଛି।
ମୁଁ କହୁନଥିଲି ମୋ ବୋହୂ କେବେ ଏମିତିକା ଭୁଲ କରିନଥିବ।
ମିଛ କହୁଛି ସିଏ। ତା ଶ୍ୱଶୁରରେ ମୁଁ ତାକୁ ଦେଖି ଆସିଛି ବୋଲି ଏଠିକି ଅଭିନୟ କରିବାକୁ ଆସିଛି।
ନାଇଁ ବାପା, ମୁଁ ଆପଣଙ୍କୁ ମିଛ କହୁନି ବାପା। ଯଦି ଆପଣ ଚାହୁଁଛନ୍ତି ତାହେଲେ ଏବେ ମୁଁ ଆପଣଙ୍କର ଶଙ୍ଖା କାଢିଦେବି, ଇଏ ସିନ୍ଦୁରକୁ ମୁଁ ପୋଛି ଦେବି।
ଏଇ! ଖବରଦାର, ଖବରଦାର କହିଦଉଛି, ସେ ସିନ୍ଦୁରକୁ ତୁ ପୋଛି ପାରିବୁନି।
ବାପା!
ନାଇଁ, ମତେ ବାପା ବୋଲି ଡାକି ପାରିବୁନି। ଏ ସାଧନା, ତାକୁ କହିଦିଅ ଯେତେ ଶୀଘ୍ର ପାରୁଛି ମୋ ସାମ୍ନାରୁ ସେ ଚାଲିଯାଉ। ଆଉ କାହା ପାଇଁ ସିନ୍ଦୁର ପିନ୍ଧି ସାରିଛି ମାନେ ଆମ ପାଇଁ ସେ ମରି ଯାଇଛି।
ଆପଣ କହିଦେଲେ।
ସତରେ କଣ ମୁଁ ମରିଯିବି ନା ଏ ଘର ଛାଡ଼ି ମୁଁ କୁଆଡ଼େ ଚାଲିଯିବି? ଏ ଘର ହଉଛି ମୋର, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବିନି।
ତତେ ଯିବାକୁ ପଡ଼ିବ। ଏ ସାଧନା, ଏ ଆରେ ତାକୁ ବୁଝେଇ ଦିଅ। ସେ ବୁଢ଼ାଟା ସେଥିରେ ଏତେ ଜାଗା ଦଖଲ କରିଦେଇଥିଲା ଯେ ଏ ଖାନଦାନରେ କଳଙ୍କ ଲଗେଇଲା ପରେ ବି।
ଖୁସି ତ ଯାଉଛି ଆଜିଠାରୁ ରୁଷି। ରୁଷିବାକୁ ସିନା, ରୁଷିବାକୁ ସିନା ବାଧ୍ୟ କଲା ଭାଗ୍ୟ, ତଥାପି କରିବି ସବୁ ଜନମେ। ସକଳ ତୀର୍ଥ ତୋ ଚରଣେ, ସକଳ ତୀର୍ଥ ତୋ ଚରଣେ।
ମୁଣ୍ଡରେ ଓଢ଼ଣୀ ପକେଇ ଭାଇ କହିଲେ, ମିଛରେ ତୋ ବେଦୀ ଉପରକୁ ଯା, ଗଲି। ଆଉ ଏବେ ତମେ କହୁଛ ମିଛରେ ମୁଁ ତମ କୋଳରେ ମୁଣ୍ଡ ରଖି ଶୋଇବି। କିନ୍ତୁ କେମିତି? ମୁଁ ଆଉ କାହାକୁ ବାହା ହେଇଛି? ମୁଁ ତାଙ୍କ ସ୍ତ୍ରୀ। ପରକୁ ଛୁଇଁବା କଣ ପାପ ନୁହଁ? ଆଉ ମୁଁ ଜାଣି ଶୁଣି ଏମିତି ପାପ କରିବି କେମିତି?
କିନ୍ତୁ ଅନ୍ୟକୁ ବଞ୍ଚିବା ପାଇଁ ଯୋଉ ପାପ କରାଯାଏ ତାକୁ ପାପ ନୁହଁ, ବରଂ 100ଟା ପୁଣ୍ୟ ସହିତ ତୁଳନା କରାଯାଏ।
ଦରକାର ନାହିଁ ମୋର ସେ ପୁଣ୍ୟ। ଏ ଆନିର ଅଭିନୟ ମୋର ଆଉ କରିବା ଦରକାର ନାହିଁ। ମୁଁ ବର୍ତ୍ତମାନ ଏ ଘର ଛାଡ଼ି ଚାଲିଯିବି ଆଉ ସମସ୍ତଙ୍କୁ ମୁଁ ଜଣେଇ ଦେବି, ମୁଁ ଆନି ନୁହେଁ, ମୁଁ ହଉଛି ଖୁସି। ହଁ, ବର୍ତ୍ତମାନ ମୁଁ ସମସ୍ତଙ୍କୁ ଜଣେଇଦେବି, ଜଣେଇଦେବି, ମୁଁ ଜଣେଇଦେବି। ନାଇଁ ଆନି, ତୁ କେବେ ବି ଆର୍ଯ୍ୟଙ୍କ ସ୍ତ୍ରୀ ହେଇପାରିବୁନି।
କିନ୍ତୁ କାହିଁକି ଖୁସି, କଣ ହେଇଛି?
ଖୁସିକୁ ମୁଁ ବାହା ହେଇସାରିଛି।
ନାଇଁ ଖୁସି, ତୁ ଏତେ ବଡ ସ୍ୱାର୍ଥପର ହେଇଛ ନା? ଆଲୋ, ତୋର ସେ ବାହାଘରଟା ମିଛ ବାହାଘର ଥିଲା।
କିନ୍ତୁ ସେ ବାହାଘରକୁ ମୁଁ ସତ ବୋଲି ଧରି ନେଇଛି।
ଆଚ୍ଛା, ତମେ ମତେ ଏ କଥା କହୁଛ?
କାହିଁକି କହିପାରିବିନି? କୋଉ ପୁରୁଷ ନୂଆ ଦେହ ନୂଆ ମନ ପରେ ଖୁସି ହବ? ଖୁସି ସହିତ ମୁଁ ସାରା ଜୀବନ ସଂସାର କରିବି ବୋଲି ନିଷ୍ପତ୍ତି ନେଇ ସାରିଛି। ଚାଲିଯା ଏଠୁ। ଆସ ଖୁସି।
ନାଇଁ ନାଇଁ ଆର୍ଯ୍ୟ, ତମେ ମତେ ମିଛ କହୁଛ, ଅଭିନୟ କରୁଛ ମୋ ଆଗରେ। ମୁଁ ତମକୁ ଭଲ ଭାବରେ ଚିହ୍ନିଛି। ଆରେ ଖୁସି ତ ଗୋଟେ ସାଧାରଣ ଝିଅ। ଯଦି ସ୍ୱର୍ଗରୁ ଅପ୍ସରା ମାନେ ଆସି ମୋ ଆଖି ଆଗରେ
ଏ ସ୍ୱାର୍ଥପର ତ ନିଜର ସାମାନ୍ୟ ଟିକେ ସ୍ୱାର୍ଥ ହାସଲ କରିବା ପାଇଁ ତମେ ଦି ଦିଟା ମଣିଷର ଜୀବନକୁ ମରଣ ମୁହଁକୁ ଠେଲି ଦଉଛ। କେବେ ଚିନ୍ତା କରୁଛ, ତମେ ଏଠୁ ଚାଲିଗଲା ପରେ ଏ ଘରର ଅବସ୍ଥା କଣ ହବ? ଯିଏ ତମକୁ ବାହା ହେବାକୁ ଆସିଛି ସେ ମଣିଷର ପରିସ୍ଥିତି କଣ ହବ? ଏ ଦୁନିଆ ତାକୁ ଶିଶୁପାଳ କହି ଉପହାସ କରିବ। ସେ ଆଉ ଦୁନିଆକୁ ମୁହଁ ଦେଖେଇ ବାଟ ଚାଲିପାରିବନି। ସବୁ ପରେ
ତମ ସାଙ୍ଗ ଆନି, ତମ କଣ ଭାବିବ? ତମେ କଣ ତା ପାଇଁ ଏତେ କିଛି ତ୍ୟାଗ କରିପାରିବ?
ହେଲେ ତମେ ବୁଝୁନ କାହିଁକି କୀର୍ତ୍ତି? ମୁଁ ତମ ସ୍ତ୍ରୀ, ମୁଁ ଆଉ କାହାର ସ୍ତ୍ରୀ ହେବି କେମିତି?
ଆରେ, କୀର୍ତ୍ତି ଆସିବେ କୋଉଠୁ?
ହଁ ଭାଇ, ତମେ ମାନେ ତାଙ୍କୁ କେହି ଦେଖି ପାରୁନଥିଲେ ବି ହେଲେ ମୁଁ ତାଙ୍କୁ ଠିକ ଦେଖିପାରୁଛି।
ଯଦି ତମେ ମତେ ଦେଖିପାରୁଛ, ତାହେଲେ ମୋ କଥା ତମର ରଖିବାକୁ ପଡିବ।
କୀର୍ତ୍ତି!
ହଁ, ତମର ମୋର ସମ୍ପର୍କ ଯୁଗ ଯୁଗ ପାଇଁ ଯୋଡ଼ି ହେଇସାରିଛି। ଦିନେ ଘଡ଼ିଏ ମୁଣ୍ଡରେ ଓଢ଼ଣୀ ପକେଇଦେଲେ ସେ ସମ୍ପର୍କ କେବେ ବି ତୁଟିଯିବନି।
ତାମାନେ ତମେ କହୁଛ?
କେବଳ 2 ଦିନ ପାଇଁ ତମକୁ ଶଙ୍ଖା ସିନ୍ଦୁର ପିନ୍ଧି ଆନି ଭୂମିକାରେ ଅଭିନୟ କରିବାକୁ ପଡିବ।
କୀର୍ତ୍ତି!
ଆଉ ଦରକାର ପଡ଼ିଲେ ବୋହୂ ବେଶ ସାଜି ତମକୁ ଆର୍ଯ୍ୟ ଘରକୁ ଯିବାକୁ ହବ।
କିନ୍ତୁ ସେଠିକି ଗଲା ପରେ ଆମେ ଯଦି ଆଉ ନ ଫେରେ?
ଆରେ, ଫେରିବାନି କେମିତି? ସେମାନଙ୍କ ଦାବି ଅନୁସାରେ 20 ଲକ୍ଷ ଟଙ୍କା ଦେଇ ଆନିକୁ ମୁଁ ଏଠିକୁ ନେଇ ଆସିବି।
ଭାଇ!
ହଁ, ଆଜି ନହେଲେ କାଲି ମୋ ଆନି ଯେମିତି ହେଲେ ଘରକୁ ଫେରି ଆସିବ।
ଆରେ ନା, ତୁ ରାଜି ହେଇ ସେଠି ଚାଲିଯା। କାଲି ସେଠୁ ତତେ ଫେରେଇ ଆଣିବା ଦାୟିତ୍ୱ ହଉଛି ମୋର। ଆରେ ତୋ ମାମୁଁଟା ନନସେନ୍ସ ମତେ ଚିହ୍ନୁ, ମୋ ଉପରେ ଭରସା।
ନାଇଁ, ମୁଁ କାହାରି କଥା ରଖିପାରିବିନି, ରଖିପାରିବିନି ମୁଁ।
ଆଜିଠାରୁ ତମର ମୋର ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିବ।
କୀର୍ତ୍ତି!
ମୁଁ ଆଉ କେବେ ବି ତମ ସାମ୍ନାକୁ ଆସିବିନି। ତମକୁ ଛାଡ଼ି ସବୁଦିନ ପାଇଁ ଚାଲିଲି।
ନାଇଁ କୀର୍ତ୍ତି!
ଚାଲିଲି ମୁଁ।
ନାଇଁ କୀର୍ତ୍ତି! ନାଇଁ କୀର୍ତ୍ତି, ମୁଁ ତମ କଥାରେ ରାଜି। ମୁଁ ଆନି ଏହି ବେଦୀକୁ ଯିବି।
କଣ କହିଲୁ ଖୁସି? ତୁ ଆନି ଏହି ବେଦୀ ଉପରକୁ ଯିବୁ? ତାପରେ ତୁ ବାହା ହେବା ପାଇଁ ରାଜି?
ହଁ ଭାଇ, ମୋ କୀର୍ତ୍ତି ହଉଛନ୍ତି ମୋ ପାଇଁ ସବୁ କିଛି। ଆଜ୍ଞା, ଚା ନିଅନ୍ତୁ।
ଆଣ ମା, ଆଣ, ଆଣ। ତୋ ପାଟି ଶୁଣି ମୁଁ ଚା କରିବାକୁ କହି ଆସିଥିଲି। ହବ ହବ, କେମିତି ସଙ୍ଗେ ସଙ୍ଗେ ଚା କରିକି ନେଇ ଆସ। ମା, ଚାଟା ବଢ଼େଇ ଦେଲ।
ଅଭଦ୍ରଟା କିରେ, ଆଁ? ବୋହୂକୁ ଚା ଦବା ପାଇଁ କହୁଛୁ, ଅଥଚ ମୋ ପରିଚୟଟା ବୋହୂ ସାଙ୍ଗରେ କରେଇ ଦଉନୁ।
ଆରେ ହଁ ମା, ମୁଁ ଭୁଲି ଯାଇଥିଲି। ଇଏ ହେଉଛି ମୋ ଜିଗର ଦୋସ୍ତ। ମର୍ଣ୍ଣିଂ ୱାକ୍ କରୁ କରୁ ତା ସହିତ ମୋ ଦେଖା ସାକ୍ଷାତ। ତା ନାଁଟା ଯେମିତି, ତା କାମଟା ବି ଠିକ ସେମିତି। ଆଉ ତା ନାଁଟା କଣ କହିଲ? ସ୍ୱାଭିମାନ ସମ୍ପାଦନା। ଆରେ ଏ ମା, ସ୍ୱାଭିମାନକୁ ଯେମିତି ଓଢ଼ଣା କଣ ଦଉଛ? ଆରେ ସିଏ ମୋ ସାଙ୍ଗମାନେ, ତମ ବାପା ବୟସର।
ଆରେ ତୁ ଯେତେ ବୁଝେଇଲେ କଣ ହବ, ମୋ ବୋହୂକୁ ଦେଖିବୁ ଚାଲ। ଆରେ ମତେ ଦେଖି ଓଢ଼ଣା ଦବ ତ ଦୂରର କଥା, ଆମ ଦି ଜଣ ଯାକ କଥାବାର୍ତ୍ତା ଶୁଣିଲେ ତୁ କହିବୁ ଇଏ ଶ୍ୱଶୁର ବୋହୂ ନୁହେଁ, ବାପ ଝିଅ।
ଆଉ
ସବୁବେଳେ ମୋ ସାଙ୍ଗରେ ହସୁଥିବ, ଗପୁଥିବ, ଛୋଟ ପିଲାଙ୍କ ଭଳି ମତେ ଦିନ ସାରା ଖାଲି ତାଗିଦ କରୁଥିବ।
ଭଲ କଥାଟା ଆଉ ନାଇଁ, ଭଲ କଥାଟା କହୁଛୁ ବି।
କଣ?
ଶ୍ୱଶୁର ଆଗରେ ବୋହୂଟା ମୁଣ୍ଡରେ ଓଢ଼ଣା ଖୋଲି ହସିବ, ଗପିବ, ହେ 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 ଫେ ଫେ ହବ, ଏଇଟା ଗୋଟେ କମ ପ୍ରଶଂସାର କଥା? ଏଇଥିରେ କହୁଛି କଣ ନା ମୋ ବୋହୂ ବହୁତ ସୁନ୍ଦର।
ହଉ, ହେଲା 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 ହେଲା, ତୁ ଯାହା କହୁଛୁ ତୋ କଥା ହେଲା। ମାନେ ମୋ ବୋହୂ ଖରାପ, ତୋ ବୋହୂ ଯାହା କରୁଛି ସବୁ ଠିକ କରୁଛି।
ଓକେ।
ହଉ, ଏ ଓଢ଼ଣା ଖୋଲୁ, ଦେଖିବା କାହା ବୋହୂ ଅଧିକ ସୁନ୍ଦର।
ହଁ, ସେମିତି ହେଇପାରିବନି। ଆଗ ଚ୍ୟାଲେଞ୍ଜ ରହୁ।
ଚ୍ୟାଲେଞ୍ଜ?
ମୋ ବୋହୂ ଠାରୁ ମୋ ବୋହୂ ଦେଖିବାକୁ ସୁନ୍ଦର ହେଇଥିବ। ତାହେଲେ ମୋ ବୋହୂ ସେମିତି 500 କି 1000 ନବନି ମ।
ଆଉ?
ମୁଁ ତାକୁ ଏଇଠି ସୁନା ମୁଦି ପିନ୍ଧେଇକି ଯିବୁ।
ଠିକ ଅଛି, ଠିକ ଅଛି, ଦେବି। ହେଲେ ତୁ ଯଦି ଚ୍ୟାଲେଞ୍ଜରେ ହାରୁ, ତାହେଲେ ମୋ ବୋହୂ ପାଇଁ ତୁ ମୁଦି ପଠେଇବୁ।
ଚାନ୍ସ ନାହିଁ। ଓକେ, ଠିକ ଅଛି, ମୁଁ ତାହେଲେ ରାଜି ହେବି।
ଆରେ ରାଜି ତ ହେଇଯାଉଛୁ, ତୋ ବୋହୂକୁ ମୁଁ ଦେଖିବି କେମିତି? ଆମ ଦି ଜଣ ଯାକ କଥାବାର୍ତ୍ତା ଶୁଣିକି ସେ ଆହୁରି ଅଧିକା ଓଢ଼ଣା ଟାଣିଦେଲାଣି। ଆବେ ତୋ ବୋହୂ ଡରିଗଲାଣି କାଳେ
ଡରିଗଲାଣି? ମୋ ବୋହୂ ଡରିବା ଝିଅ ନା, ମୁଁ ସେମିତି ଜମା ଡରିବନି। ସେଠି ନନା ଲାଜ କରୁଛି।
ହଉ, ହେଲା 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 ହେଲା, ମୁହଁ ଦେଖିବା ଦରକାର ନାହିଁ, ମୁହଁ ଦେଖିବା ଦରକାର ନାହିଁ। ତୋ ବୋହୂ ଚା କରିକି ଆଣିଛି, ମୋ ବୋହୂ ବି ମତେ ସବୁଦିନ ଚା କରିକି ଦିଏ। ଯଦି ତୋ ବୋହୂର ଚାଟା ଅଧିକ ଭଲ ଲାଗିଲା, ତାହେଲେ ମୁଁ ଜାଣି ମୋ ଚ୍ୟାଲେଞ୍ଜ ହାରିଗଲି, ଆଉ କଣ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଓକେ। ତୋର ସବୁ କଥାରେ ମୁଁ ରାଜି। ଏ ବା, ଚାଟା ଥଣ୍ଡା ହେଇଯିବ। ବଢ଼ିଆ ଦାଦା।
ତ ମୁହଁ କହୁଛି ହାରି ଯାଇଛି ବୋଲି। ଏ ସ୍ୱୀକାର କର, ମୋ ଆଗରେ ହାରିଲୁ ବୋଲି, ଆଉ ନହେଲେ ତମକୁ ଜମା ଛାଡ଼ିବିନି। ସ୍ୱୀକାର।
ବାଜ୍ୟ ନାଟ ତୋର ଦେଇଲାନି ଏବେ।
ଆଶା ଦେବୀ।
ଆଶା ଦିଦି କାହିଁ, ତୁ କଣ ମେଡିକାଲ ଜନ୍ମ ହେଇଲୁ?
ଅଙ୍ଗନବାଡି କେନ୍ଦ୍ର।
ଓଇ! କଥା କଥା ଲଗେଇକି ରଖିଛି ରାସ୍କେଲ, ବେଶୀ ଗପୁଛି।
ଆଜିଠୁ କମ ଗପିବି।
ଓକେ, ମତେ କହ, ଭିତରେ କାମ ଦାମ ଛାଡିକି ମୋ ପାଖକୁ କାହିଁ ଆସିଲୁ? କିଛି କାମ ଥିଲା?
ଯାହା ତ କହିଲେ ରାଗୁଛ ଆଉ।
ହେଲେ ଆଉ ରାଗିବିନି। ଏବେ କହ, କୁଆଡେ ଆସିଥିଲୁ? ପାଗଳଟା ନା କଣ? ଆରେ ମୁଁ ତତେ କିଛି କହୁଛି, ତୁ କୁଆଡେ ଆସିଥିଲୁ? କିଛି କାମ ଥିଲା କି?
କହିବାକୁ ଅଧିକାର ତମକୁ କିଏ ଦେଲା?
ଆରେ କହିବାର ଅଧିକାର ମୁଁ ତତେ ଦଉଛି, ତୁ କହ କୁଆଡେ ଆସିଥିଲୁ?
ମତେ ଅଧିକାର ଦବାକୁ ତମେ କିଏ?
ହାଇ, ପାଗଳ ଭଳିଆ ଇଆଡେ ସିଆଡେ ଗପୁଛୁ, ଚିହ୍ନୁଛୁ ନାହିଁ ନା? କହ କୁଆଡେ ଆସିଥିଲୁ?
ଆଜିରୁ କାହା କଥା ଶୁଣିବିନି।
କାଇଁ?
ତମେ ଯାହା କହିବ ସାଙ୍ଗେ ସାଙ୍ଗେ କରିଦେବି।
ବୁଝିପାରିଲିନି।
ତମେ ଯାହା କହିବ ସାଙ୍ଗେ ସାଙ୍ଗେ କରିଦେବି।
କଣ ତୁ କହୁଛୁ? ତୁ କୁଆଡେ ଆସିଥିଲୁ କଣ ମୁଁ କହିବି, କଣ ତୁ କରିବୁ, ମୁଁ କିଛି ବୁଝି
ଏଇଆ ବା।
ଏଇଆ ଏଇଆ।
ତମକୁ କାଟ, ମତେ କହୁଛି ବା, ଆଉ ଗାଡ଼ିଆ କଥା ତ କରିବିନି।
ଅଜ୍ଞାନ। ଅଜ୍ଞାନ, ବେକାରିଆ କଥା କଥା କଣ କରୁଛୁ?
ଆଉ?
ରାସ୍କେଲ। ଆରେ ମୁଁ ଭାବୁଛି ତୋ ନାଁଟା ଅଜ୍ଞାନ ନ ହେଇ ମାଡୁଆ ହେଇଥିଲେ ଭଲ ହେଇଥାନ୍ତା। ନନସେନ୍ସ।
ନନସେନ୍ସ? କିଏ ନନସେନ୍ସ? ମୁଁ ନା ତମେ? ତମ
ବାପା। ତୁ ନୁହଁ କି ମୁଁ ନୁହଁ, ମୋ ବାପା ଆଣିକି ଏ ଜାଗା ରଖିଛ ନା, ମୋ ବାପା ନନସେନ୍ସ।
ସେଇ କଥା କହୁନ, ସେଇଥିପାଇଁ ପୁରା ପଟି କଥା ନନସେନ୍ସ କୁହେ। ଆଉ ମୁଁ କହୁଛି କିଏ ନନସେନ୍ସ?
ଏବେ ବୁଝିଲୁ ତ?
ହଁ, ବୁଝିଲି।
ହଉ, ମୁଁ ତ କରିସାରିଲୁଣି କରିସାରିଲିଣି, ଯା ଗ୍ଲାସ ପାଣି ଆଣିକି ଆଇଲି, ମୁଁ ପିଇବି।
କେମିତି ଯିବି? ଦୌଡ଼ି ଯିବି ନା ଚାଲିକି ଯିବି?
ଆଣ୍ଠେଇକି ଯା।
ଆଣ୍ଠେଇ ଗଲେ କାଟିବ।
ଆଇ ଯା ଏଠୁ।
ମୋ ବୋପା ଯିଏ ଯିଏ ଚାକିରି ମୁଁ କରିଛି।
ଯା। ଏଇ, ଇଏ କଣ? ମୋ ନାନୀ ଟୁକୁଡ଼ା। ଏଇ, ଛିଡ଼ା। ଯା ପାଣି ଆଣିକି ଆ।
ଆଁ?
ଦୌଡ଼ିକି ଯା, ପାଣି ଆଣିକି ଆ।
ପାଣି?
ହଁ।
ପାଣି କାଇଁ ଆଣିବି?
ଆରେ ପାଣି କାଇଁ ପିଇବି ପରା କହିଲି।
ପିଇବାକୁ ଅଧିକାର କିଏ ଦେଲା?
ବେଦା।
କୁହ, ପାଣି କଣ କରିବ? ଦାନ୍ତ ଯିବ, ଝାଳ ଯିବ।
ଗାଧେଇବି।
ତମେ ଗାଧେଇନ? ନାଲି ନାଲି ଗାଲ କରିଛ, ଥାଳି ଭଳିଆ ଗାଲ ଫୁଲାଇଛ, ଡ୍ରେସ ପିନ୍ଧିଛ, ମାନେ ଅଖା ଭଳିଆ, ତମେ ଗାଧଉନ? ଏ ଭଗବାନ, କେତେଟା ବାଜିଲାଣି।
ଆରେ
ଏ ଝିଅ ପିଲା ବା ଦରକାର ପଡ଼ିଲେ ବେଳେ ବେଳେ ଅବହେଳାରେ ଗାଧାନ୍ତି।
ଏଇ ଯିବୁ ନା, ଯିବୁ ନା ଖାଇବୁ ଯାଠୁ।
ମୁଁ ଖାଇଛି ସକାଳୁ।
ଆରେ ଚାପୁଡ଼ା ଖାଇବୁ ନହେଲେ ଜୋତାରେ ଖାଇବୁ, ଯା ଏଠୁ।
କାହିଁ ଯିବି? ମୋର ତମର କଣ ଅସୁବିଧା ହଉଛି? ମୁଁ ଏଠି ରହିଲି।
ପାଣି ଆଣିବୁନି ତ?
ହଁ, ଆଣିବି।
ଯା ଆଣିବୁ।
ମିନେରାଲ ନା ଜେନେରାଲ?
ଯୋଉ ପାଣି ତୋତେ ସୁବିଧା ହବ ଆଣିକି।
ଯୋଉ ପାଣି କୋଉଠି ମିଳିବ?
ପାଣି କଥା ଏତେ ଫେଣଉଛୁ କଣ ବେ? ଆରେ ତୁ ସେ ପାଣି କଥା କହୁଛୁ କି, ନାଲି ପାଣି?
Yes.
ଯୋଉଟା ତୁ ପିଉଛୁ ସେଟା ମୁଁ ପିଇବିନି, ସାଧା ପାଣି ଆଣିବି।
ବେଳେ ବେଳେ ରବିବାରିଆ ପିଇଦିଏ, ଅସୁବିଧା କଣ? ଆଉ ମଦ ଛେଳି ପିଇବେ?
ଆରେ ଯା ପାଣି ଆଣିବୁ।
ଚା ପାଣି କୋଉଠି ମିଳିବ ସେ କଥା ମୁଁ ପଚାରୁଛି ବା।
ଚା ପାଣି ନୁହଁ କି ନଣନ୍ଦ ପାଣି ନୁହଁ, ତୁ ପାଣି ଆଣିବୁ ମୁଁ ପିଇବି, ସାଧା ପାଣି। ଆକ୍ୱାଗାର୍ଡ ଅଛି।
ପାଣି କାହିଁ ପିଇବ?
ଶୋଷ କରୁଛି।
ଶୋଷ କାହିଁ କରୁଛୁ? କଣ କାରଣ ପଡୁଥିଲୁ?
ଆରେ ମୁଁ ପା ରିଲ୍ସ କରୁଥିଲି, ତୁ ଟେନସନ କରୁଥିଲୁ, ସେଇଥିପାଇଁ ମତେ ଶୋଷ ଲାଗିଲା।
ରିଲ୍ସ କରିବାକୁ ତମକୁ କିଏ କହିଲା? ତମର ତ ସେ ସମୟ ପାଇଁ ଆସିବି।
ଏତେ କଥା କହ, ତୁ କେବେ? Who are you?
ମୁଁ
Who are you?
Senior servant.
ଯା, ଏଇ ତୁ ଯିବୁ ନା ମୁଁ ପଳେଇବି?
ପଳଉନ, ମୋର କଣ ଅସୁବିଧା ହେଇଛି?
ବାପା।
ବାପା ଆମ ଭିତରେ କିଏ? କାକା ଡାକିଲ।
ହଁ?
ଆମ ଭିତରେ ସିଏ କିଏ?
ମୋ ବାପା ଡାକିନି, କଣ ତୋ ବାପା ଡାକିବି?
କୋଉ ବାପା ନାହିଁ।
ଆରେ ତୁ ଯାଉନୁ ପାଣି ଆଣିବୁ। ଅନେଇଲୁ, ମୋ ମୁଣ୍ଡ ଖରାପ।
ମୁଁ ଅନେକ ଆଖି ବୁଝି।
ଯିବୁ ନା ଯିବୁନି?
କୁଆଡ଼େ ଯିବି?
ପାଣି ଆଣିବାକୁ।
ସେଇ କଥା କହୁନ, ଏତେ କଥା କହୁଛ।
ଯା ଯା ଶୀଘ୍ର।
କଣ ଗୋଟେ ଆଣିବି କହିଲ? କଣ ଗୋଟେ କହିଲ?
ଏ ଭଗବାନ, ଆରେ ପାଣି ଆଣିବୁ ମୁଁ ପିଇବି।
ଭଗବାନ ତମ ସାଙ୍ଗ, ବାରମ୍ବାର କଣ ଭଗବାନ ଡାକୁଛି, ସେ ବେଷ୍ଟ ନେବେନି।
ଏବେ ଯା।
କୁଆଡ଼େ ଯିବି?
ତୁ ଯୁଆଡେ ଯାଉଛୁ ଯା, ମୋ ଆଖି ଆଗରୁ ପଳା।
ନା ସେମିତି ଏମିତି ହବନି। କଣ ଗୋଟେ ଆଣିବାକୁ କହିଥିଲ ମତେ?
ହଁ, ଏବେ ମୁଣ୍ଡରେ ପଶିଲା ଏବେ।
ହଁ।
ଉଠ, ପାଣି ଆଣିବୁ ମୁଁ ପିଇବି।
ଆଉ ସେଇ କଥା କୁହ, ଆଉ ଆଡୁ ସାଡୁ କଥା।
ମୁଁ ପାଗଳ ଆଉ ବଡ଼ ଯାଉଛି ଅନାନି। ନା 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 ନା, ଆ ବିଚାରଟା କରିବାକୁ ପଡିବ ଆଗ। ଯୋଉଥିପାଇଁ ମୁଁ ଏ ଘରେ ଅଛି, ମୋ ସ୍ୱପ୍ନ ଖାଲି ପୁରା ହେଇଯାଉ, ତାପରେ ଏ ରାସ୍କଲଟାକୁ ଆଗ ବିଦା କରିବା କଥା ଚିନ୍ତା କରିବି ନା।
ପାଣି।
ହଁ, ଆଣ ଆଣ। ଆଉ ଏତେ ଶୀଘ୍ର ପଳେଇ ଆଇଲୁ ଦେ।
I I I.
ଇଏ କଣ? ଓ କଣ ଯେ ତୋତେ କହ।
କିଛି କହିବା ଦରକାର ନାହିଁ। କୋଉଠି ଥୋଇବି କୁହ, ଏଠାରେ ନା ସେଠି ନା ବାଥରୁମରେ?
ଏଠି ନୁହଁ କି ସେଠି ନୁହଁ, ସିଧା ମୋ ମୁଣ୍ଡରେ ଢାଳି ଦେ।
କଣ ହେଇଛି, କଣ ହେଇଛି?
ବାବା, ଠିକ ସମୟରେ ଆଇଛ। ଦେଖ, ମୁଁ ରିଲ୍ସ କରୁଥିଲି, ମତେ ଡିଷ୍ଟର୍ବ କଲା ତ କଲା। ମୁଁ କହିଲି ଗ୍ଲାସ ପାଣି ଆଣିଲୁ ମୁଁ ପିଇବି, ପାଣି ବାଲ୍ଟିରେ ଆଣିକି ମୋ ଉପରେ ଛିଞ୍ଚୁଛି।
ଆରେ ଟଙ୍କା ବେଳେ ନନସେନ୍ସ ନା କିରେ?
ମୁଁ ଜାଣିଛି କିଏ ନନସେନ୍ସ, ମୁଁ କହିବିନି।
କଣ ଜାଣିଛୁ ବେ? କଣ କହିବୁନି? ରାସ୍କେଲ ଗୁଣ୍ଡା ବସ୍ତା, ତତେ ଆଜି ମୁଁ।
ରହିଯା ରହିଯା, ଆମ କାମ ସରିଯାଉ, ତାପରେ ନନସେନ୍ସଟାକୁ ଆଗ ମୁଁ ଏଠୁ ବିଦା କରିବି।
କେମିତି ବିଦା କରିବ? ସାଇକେଲ ନା ମୋଟର ସାଇକେଲ ନା ଟଲି?
ସବାରିରେ।
ଆଁ?
ମୋର ଯୋଉ କନ୍ଦର୍ପ ଅଛି ତ ସବାରି ଭଲ ମାନିବ, ସେଇଥିରେ ତୁ ଯିବୁ ହେଲା। ଅପେକ୍ଷା କର, ସେ ପର୍ଯ୍ୟନ୍ତ ତା ଭିତରେ କାମ କରିବୁ। ଯା। ଏ ରହ, ରହ। ତୁ ତ କଣ ଏପର୍ଯ୍ୟନ୍ତ କଣ ପାଇଁ ଝାଡୁ ମାରୁନୁ?
କଣ ହେଇଛି କି?
ଝାଡୁ ମାରୁନୁ କାହିଁକି?
ଝାଡୁ କେମିତି ମାରିବି? ଆସ୍ତେ ନା ଜୋରେ?
ହେ, stop, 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 stop.
ଏଇଭଳିଆ।
ଯେତିକି କୁହାଯାଉଛି ସେତିକି କର, ଅଧିକା ଗପିବୁନି।
ଇଏ ବି କଥା କହିବେ, ଆମ ଭିତରେ ଇଏ ବି କଥା କହିବେ।
ମାନେ?
ସମସ୍ତେ କହିବେ ତ, ଗଣ ବଳାତ୍କାର କରିବେ ନା କଣ ମତେ?
ଆରେ କଣ କହୁଛୁ?
ତମେ କହୁଥିଲ ଇଏ ବି କହିବେ।
ହଁ, ସେ କହିଲେ କଣ ହେଇଛି କି?
କାହିଁକି? ଆମ ଭିତରେ ଇଏ କିଏ?
ଏ ଘରର ମାଲିକ ନା ମୁଁ।
ହେଁ? ତମେ କାଇଁ ମାଲିକ ହବ? ପିଲା ବାବୁ ମାଲିକ, ତମେ କିଏ?
ଆହା, ମୁଁ କିଏ କି?
ମାଗଣା ଖିଆ ପଡ଼ିକି ଅଛ, ଛୋଟ ଲୋକ, ଔକାତଲେସ୍, ଷ୍ଟାଣ୍ଡାର୍ଡଲେସ୍, କ୍ୱାଲିଟିଲେସ୍। ତମେ କଣ ମତେ କଥା କହିବ?
କେଡ଼େ ସୁନ୍ଦର କଥା କହୁଛି, ଠିଆ ହେଇକି ଶୁଣୁଛ। ତମ ରକ୍ତ ଗରମ ହଉନି? ତମେ ମାରିବ ନା ମୁଁ ମାରିବି?
ପ୍ରଭୁ ରାମଚନ୍ଦ୍ରଙ୍କୁ ଥରେ ରାକ୍ଷସ ମାନେ ପ୍ରଶ୍ନ ପଚାରିଲେ, ପ୍ରଭୁ ଆପଣ ମର୍ଯ୍ୟାଦା ପୁରୁଷ, ଆମେ ଆପଣଙ୍କ ଶରରେ ମରୁଛୁ, ଆମର ଦୁଃଖ ନାହିଁ, ଆର ଜନ୍ମରେ ପୁଣି ମଣିଷ ଜନ୍ମ ପାଇବୁ, କିନ୍ତୁ ଆପଣ ଶର ମାରିଲା ବେଳେ ଯୋଉ ମାଙ୍କଡ଼ ମାନେ ଖତେ ହେଉଛନ୍ତି, ଆମ ଆତ୍ମାକୁ ବାଧୁଛି।
ମାନେ ମୁଁ ମାଙ୍କଡ଼?
ସଦୃଶ ସଦୃଶ। ହଁ, ମୁଁ ଖାଇଛି ବା ସକାଳୁ ଚୁଡ଼ା କଦଳୀ।
ଯାହା ଝାଡୁ ମାରେ।
ସେଇ କଥା କୁହ।
ମୋ ବାପା ଭଳିଆ ଥଣ୍ଡା ମେଜାଜ ଲୋକ ଦୁନିଆରେ ନାହାନ୍ତି।
କଣ କରିବୁ?